ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମ ଇନଭର୍ଟରଟା ମଝିରେ ଘଡ଼ଘଡ଼ି ମାରିଥିଲା, ତ ପୋଡ଼ି ଯାଇଥିଲା। ସେଥିପାଇଁ ଭାଇ ଆସିଲାଣି ରିପେୟାର କରିବା ପାଇଁ। ତ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଆମ ଇନଭର୍ଟରଟା ଖୋଲା ହେଉଛି, କାହିଁକିନା ପୂର୍ବ ରାତିରେ ଯେଉଁ ଘଡ଼ଘଡ଼ି ମାରିଥିଲା 3 ଦିନ ଆଗରୁ, ତ ଏଟାର ସର୍କିଟ୍ କେତେଟା ପୋଡ଼ି ଯାଇଥିଲା କହୁଥିଲେ, ବହୁତ ଜୋରରେ ସାଉଣ୍ଡ ବି ହେଉଥିଲା। ତ ବର୍ତ୍ତମାନ ଭାଇ ଖୋଲି ସାରିଲେଣି, ତ ଦେଖାଉଛନ୍ତି ବର୍ତ୍ତମାନ କେଉଁଟା କେଉଁଟା ପୋଡ଼ିଯାଇଛି। ଦୁଇଟା ସର୍କିଟ୍, ଦୁଇଟା କାପାସିଟର ଟୋଟାଲ୍ ପୋଡ଼ିଯାଇଛି। ସେଥିପାଇଁ ସେ କହିଲେ ଟୋଟାଲ୍ ମଦର ବୋର୍ଡ଼ଟା ପଡ଼ିବ ବୋଲି। ସେଥିପାଇଁ ଆମେ ଡିସଚାର୍ଜ କରିକି ଟୋଟାଲ୍ ବାଇପାସ୍ କରିକି ଦେଇଦେଇଛୁ। ଆଉ ଇନଭର୍ଟରର ମଦର ବୋର୍ଡ଼ଟା ଚେଞ୍ଜ କରିବା ପାଇଁ ଖୋଲାଖୋଲି ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଆମେ କିଣା ହେଇଥିଲା 2021ରେ କିଣା ହେଇଥିଲା, ତାମାନେ 2 ବର୍ଷ ୱାରେଣ୍ଟି ପିରିୟଡ଼ ଥିବ ବୋଧେ। ସେଟା ତ ଡକୁମେଣ୍ଟାରୀ ହେଲା ପରେ ଜଣାପଡ଼ିବ। କିନ୍ତୁ ମଦର ବୋର୍ଡ଼ଟା ସେ କହୁଛନ୍ତି 2400 କି 2500 ପାଖାପାଖି ପଡ଼ିବ, କାହିଁକିନା ମେନ୍ ହେଉଛି ତା'ର ମଦର ବୋର୍ଡ଼ଟା। ଦେଖାଉଛନ୍ତି କ'ଣ କ'ଣ ପୋଡ଼ିଯାଇଛି, ଯେମିତିକି ତା'ର ଗୋଟେ ସର୍କିଟ୍ଟେ ପୋଡ଼ିଯାଇଛି, ଗୋଟେ କାପାସିଟରଟେ ଉଡ଼ିଯାଇଛି, ଆଉ ମେନ୍ ପ୍ରୋସେସିଂ ୟୁନିଟ୍ଟା ସେଇଟା ବି ଟିକେ ମାନେ ଖରାପ ହେଇଯାଇଛି। ସେଥିପାଇଁ ଏଇଟା ଟୋଟାଲଟା ନୂଆ ପଡ଼ିବ। ଭାଇ ଆମର ଝାଡ଼ା ଝାଡ଼ି କରିସାରିଲେଣି, ତ ସେଇଟା ନୂଆ ଆଉ ଥରେ ପଡ଼ିବ। ମଝିରେ ବି ଆମର ଥରେ ପଡ଼ିଥିଲା। ଏଇଠି ଏଇଟା ହେଉଛି ତା'ର ପୁରୁଣା ପାର୍ଟସଟା। ଆଉ ଭାଇ ଗୋଟେ ଅନବକ୍ସିଂ କରିସାରିଲାଣି, ନୂଆ ପାର୍ଟଟା ପଡ଼ିବ ବୋଲି। ସେପଟେ ଇନଭର୍ଟର ମେନ୍ ହେଉଛି ସେ ଗୋଟିକ ମଦର ବୋର୍ଡ଼ଟା, ଆଉ ତାପରେ ଟ୍ରାନ୍ସଫର୍ମର ହେକା ସେମିତି ଘଡ଼ଘଡ଼ିରେ ଯାଏନି, କିନ୍ତୁ ମଦର ବୋର୍ଡ଼ଟା ବେଳେବେଳେ ପୋଡ଼ିଯାଏ। ସେଥିପାଇଁ କହିଲେ କି ଏଟାର କିଛି ରିଜନ୍ ନାହିଁ ଏମିତି ପଡ଼ିବାର, କି ଲାଇଟନିଂ ତ କେତେବେଳେ ବି ହେଇପାରେ।
ନ୍ୟୁ ମଦର ବୋର୍ଡ଼ ଆଟାଚ୍ ସରିଲାଣି, ବର୍ତ୍ତମାନ ଫିଟିଂ ବି ହେଇସାରିଲାଣି। ଆପଣ ଦେଖିପାରୁଥିବେ, ଖାଲି ଚାରିପଟର not ଦେବା ବାକି ଅଛି। ବର୍ତ୍ତମାନ ଆମର ଇନଭର୍ଟର ରେଡ଼ି ହେଇଗଲା ୟୁଜ୍ କରିବା ପାଇଁ।
ତ ବର୍ତ୍ତମାନ ଭାଇ ଆମର ସିରିଏଲ୍ ନମ୍ବର ଆଉ ଏଟାକୁ ଚେକ୍ କରୁଛନ୍ତି କି ଯଦି ୱାରେଣ୍ଟି ପିରିୟଡ଼ ଭିତରେ ଥିବ, ତାହେଲେ ଆମର ଫ୍ରିରେ ବି ସର୍ଭିସିଂ ହେଇପାରିବ। ତ ବର୍ତ୍ତମାନ ଆମ ଇନଭର୍ଟର ଓକେ ହେଇଗଲା, କିନ୍ତୁ ଡିସପ୍ଲେ ଲାଇଟ୍ଟା ସେଇଟା ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ପରେ ସେ ରିପେୟାର କରିବେ ବୋଲି କହିଲେ। କିନ୍ତୁ ବର୍ତ୍ତମାନ ସିରିଏଲ୍ ନମ୍ବର ଚେକ୍ କଲା ପରେ ଜଣାପଡ଼ିଲା କି ଏଇ ମେସିନ୍ଟା ଆମର 2 ବର୍ଷ ହେଇନି। ଦେଖିପାରୁଥିବେ ଆପଣ, ମେସିନ୍ ବି ଠିକ୍ ଠାକ୍ ଚାଲିଛି।